ସ୍ୱଭାବ କବି ଗଙ୍ଗାଧର ମେହେର କହିଥିଲେ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଆମର ମାତୃଭୂମି ହିଁ, ଆମର ମାତୃଭାଷା ହିଁ ଆମର ଏକ ଆଏ। ସମ୍ବଲପୁରରେ ମୂଲ ହେଇଗଲାନ ପୁସ୍ତକ ମେଳା, ଦେଖବାକେ ମିଲଛେ ଭିନ୍ନ ଭିନ୍ନ ଭାଷାର ବହି, ସମ୍ବଲପୁରୀ ନୁ ଆରମ୍ଭ କରିକିରି ଇଂରାଜୀ, ହିନ୍ଦୀ, ଉର୍ଦ୍ଦୁ, ତାର ସାଙ୍ଗେ ସାଙ୍ଗେ ଓଡ଼ିଆ ଭାଷାର ବହି ମଧ୍ୟ ମିଳିବାକେ ମିଲଛି। ସେ ବିଷୟରେ ଆମର ସାଙ୍ଗେ ଆଲୋଚନା କରବାର୍ ଲାଗି ଉପସ୍ଥିତ ହେଇଛନ୍ ମୁକ୍ତକଣ୍ଠ ପ୍ରଧାନ ଆଜ୍ଞା, ଯେ ଗଏଁଠ୍ ମିଡ଼ିଆକେ ଆପଣଙ୍କୁ ସ୍ୱାଗତ କରୁଛେ।
ମୋର୍ ନାଁ ମୁକ୍ତକଣ୍ଠ ପ୍ରଧାନ। ମୁଇଁ ସମ୍ବଲପୁରୀ ଭାଷାର ଜଣେ ସାଧକ। ଆଉ ମୁଇଁ ତ କହେମି ଯେ ପୁସ୍ତକ ମେଳା ଯେତେବେଲେ ବି ହେଉଛେ, ସେତେବେଲେ ଆମର୍ ଯେତ୍କି ସମ୍ବଲପୁରୀ ବହି ଆସୁଛେ, ଆମର୍ ପାଠକ ସଂଖ୍ୟା ହିସାବରେ ଆମର୍ ବହି ସଂଖ୍ୟା ବହୁତ ଅଛି। ଆଉ ଯେନ୍ ବହି ବି ଅଛେ, ଯେନ୍ତା ଛୁଇ ଛାଇ ବହି ଅନ୍ୟ ଭାଷାମାନକେ ଲେଖା ହଉଛେ ଏନ୍ତା ନାଇଁ, ବହୁତ ଉଚ୍ଚକୋଟୀର ଭାଷାରେ ଅନ୍ୟ ଉଚ୍ଚକୋଟୀର ବିଷୟବସ୍ତୁକେ ନେଇକରି ଆମର୍ ଲେଖକମାନେ ଲେଖୁଛନ୍। ଆଉ ବହି ବି ଅସଂଖ୍ୟ ପ୍ରକାଶିତ ହେଇଛେ। ହେଲେ ପୁସ୍ତକ ମେଳାକେ ବହି ଆଣବାର୍ ଲାଗି ଯେନ୍ମାନେ ଧରିକିରି ଆଏସନ୍, ସେମାନଙ୍କର ସଂଖ୍ୟା କମ୍ ଆଏ। ଚାରି ଜଣ ଆଏସନ୍। ଜଣେ ଆଏସନ୍ ନୂଆ ସକାଳ ପବ୍ଲିକେସନ୍ରୁ ଗୌରାଙ୍ଗ ପାଣ୍ଡେ, ଜଣେ ଆଏସନ୍ ବିକାଶ ଶିଳ୍ପ ବିକାଶ ଅନୁଷ୍ଠାନରୁ ବିକାଶ ସାହୁ ଆଜ୍ଞା, ଆଉ ଆଏସନ୍ ଶିବଶଙ୍କର ପୂଜାରୀ ଆଜ୍ଞା। ଆଉ ତାର୍ ବାହାରେ ସମ୍ବଲପୁରରେ ଯେନ୍ ଗୋଟେ ଅନୁଷ୍ଠାନ ଅଛି, ଅକ୍ଷର ଅନୁଷ୍ଠାନ, ଯେନ୍ଠାନେ କି ସବୁ ବହି ଉପଲବ୍ଧ ଥିସି, ସେ ହେଉଛନ୍ କାଳିନ୍ଦୀ ପ୍ରସାଦ ସିଂ। ତ ଇ ଚାରି ଜଣ ମୁଖ୍ୟତଃ ସବୁବେଳେ ଦେଖାଦେସନ୍। ଆଉ ହେଲେ ଆଜି ଗୋଟେ ଏନ୍ତା ସମୟରେ ଆଜି ଆମେ ଉପସ୍ଥିତ ହେଇଛୁଁ ଯେ ଆଜି ଆମକୁ ଇନେ ଗୋଟେ ଷ୍ଟଲ୍ ମିଲିଛେ, ଯେନ୍ ଷ୍ଟଲ୍ଟା ଦୁଇଟା ଷ୍ଟଲ୍ ଏ। ଆଉ ଦୁଇଟା ଷ୍ଟଲ୍ଟା ଆମକୁ ଶଶାଙ୍କ ଶେଖର ପଣ୍ଡା, ଯେ ନିଜେ ଜଣେ ସାହିତ୍ୟ ସାଧକ ଆନ୍ ଆଉ ଗବେଷକ ଆନ୍, ଐତିହାସିକ ଆନ୍, ସେ ଆମକୁ ଇଟା ଦେଇଛନ୍। ହେଲେ ଆମେ ଏଠାନେ ବହି ଡିସପ୍ଲେ କରବାର୍ ଲାଗି ଯେତ୍କି ଜଣ ଆସବାର୍ କଥା ଆସି ନାଇଁ ପାରି। ହେଲେ ସେଇଥିଲାଗି ଆପଣମାନେ ଆଜି ଦେଖୁଛନ୍ ଯେ ବହି ଏଠାନେ କମ୍ ସଂଖ୍ୟାରେ ଉପଲବ୍ଧ ଅଛେ। ଆଉ ଇଟା ଇ ପରିସ୍ଥିତିକେ ବଦଲାବାର୍ ଲାଗି ହେଲେ ଆମକୁ ସ୍ୱତନ୍ତ୍ର ଭାବେ ସମ୍ବଲପୁରୀ ଭାଷାର ବହି ହାଟ୍ କରବାର୍କେ ପଡ଼ବା। ଆଉ ବି ଆମର୍ ପଶ୍ଚିମାଞ୍ଚଳରେ ଯେତ୍କି ଜିଲ୍ଲା ଅଛେ, ସବୁନେ ଜିଲ୍ଲା ସ୍ତରରେ ଯେତେବେଲେ ଲୋକ ମହୋତ୍ସବ ମାନେ ହେଉଛେ, ସେ ଜାଗାରେ ଯଦି ଆମକୁ ଇ ସୁଯୋଗଟା ଦିଆଯାତା ଆଉ ଲୋକମାନେ ଇ ବହି ଦେଖ୍ବାର୍ ଲାଗି ସୁଯୋଗ ପାଇତେ, ତାହେଲେ ବହି ହାଟଟା ଆହୁରି ଜମକି ଯାଏତା। ଇଟା ହେନ୍ତା ନୁହେଁ ଯେ ପାଠକ ନାଇଁନ କହିବାଟା ଭୁଲ ହେବା। ପାଠକ ବହୁତ ଅଛନ୍, ଖାଲି ଯୋଗାଯୋଗର ଅଭାବ ରହୁଛେ। ଆଜି ଆମେ ଆଜିର ଘଟଣା କଥା କହୁଛେଁ। ଆଜି ତିନି ଚାରି ଜଣ କହିଲେନ ଯେ ଆମକୁ ଖଗେଶ୍ୱର ସେଠ ଗ୍ରନ୍ଥାବଳୀ ଦଉନ୍। ହେଲେ ଆମେ କେବଳ ଗୋଟେ ଖଣ ଆମର୍ ପାଖେ ଥିଲା, ଆଜି ଆମେ ଏଠାନେ ତାଙ୍କୁ ଦେଇଛୁଁ। ଆଉ ଗୋଟେ କଥା କହିମି ଯେ ଯେତ୍କି ବି ଲେଖା ଲେଖା ହେଉଛି, ଲୋକମାନେ ସମ୍ବଲପୁରୀଟା ସାଧାରଣତଃ ସାଧାରଣ ଲୋକେ ସାଧାରଣତଃ ଆଲବମ୍ରୁ ସମ୍ବଲପୁରୀ ଭାଷାଟାକେ ଦେଖୁଥିସନ୍ ଆଉ ସମ୍ବଲପୁରୀ ସାହିତ୍ୟ ବୋଲେ ଆଲବମ୍ର ସାହିତ୍ୟଟାକେ ବୋଲିକିରି ଭାବୁଥିସନ୍। ହେଲେ ସମ୍ବଲପୁରୀ ଲେଖକମାନେ କେବେ ବି ସେଇ ସ୍ତରରେ ଲେଖନ୍ ନାହିଁ। ସମ୍ବଲପୁରୀ ଲେଖକମାନେ ସବୁବେଳେ ବହୁତ ଉଚ୍ଚକୋଟୀର ସାହିତ୍ୟ ସୃଷ୍ଟି କରୁଛନ୍। ଆଉ ସେମାନେ ଯେନ୍ ସାହିତ୍ୟ ସୃଷ୍ଟି କରୁଛନ୍, ସେଥିଲାଗି ଯେନ୍ ପ୍ରକାରର ଗୋଟେ ଆଗ୍ରହ ହେବାର କଥା, ସେଟା ଅନ୍ୟ ସାହିତ୍ୟରେ ବି ନାଇଁନ। ଲେଖକ ଆଉ ପାଠକ ଭିତରେ ଯେନ୍ ଗୋଟେ ସେତୁ ତିଆରି ହେବାର କଥା, ସେଇ ଜିନିଷଟା ଆମର ଟିକେ ଟିକେ ଉଣା ରହୁଛି, ହେଇ ନାଇଁ ପାରବାର୍। ଲେଖକ ଆଉ ପାଠକ ଗୋଟେ ଜାଗାରେ ବସିକିରି ଆଲୋଚନା କରତେ, ଜାଣିପାରତେ ଯେ କେନ୍ ବହିରେ କାଣା ଅଛେ ବୋଇଲେ ସେମାନଙ୍କର ଆଗ୍ରହଟା ବଢ଼ତା। ସେଇ ଜିନିଷଟା ଆମର୍ ଲୋକଙ୍କର ଲୋକଲୋଚନକେ ଆଣବାର୍ ଲାଗି କିଛି ବ୍ୟବସ୍ଥା ଏ ପର୍ଯ୍ୟନ୍ତ ହେଇନାହିଁ। ଯେନ୍ତା ଖଗେଶ୍ୱର ସେଠ ଗ୍ରନ୍ଥାବଳୀ ବହୁତ ଚର୍ଚ୍ଚିତ ହେଲା ପରେ ତାର୍ ପରେ ଆସୁଛି, ଡିମାଣ୍ଡ ଆସୁଛି। ସତ୍ୟନାରାୟଣ ସାହିତ୍ୟ କାଣା ଅଛି ଯଦି ଆଲୋଚନା ନାଇଁ ହେବା, ତାହେଲେ ସତ୍ୟନାରାୟଣ ବହିଦାର କାଣା ଲେଖିଛନ୍ ଲୋକମାନେ ନାଇଁ ଖୋଜନ୍। ହଳଧର ସାହିତ୍ୟ ଲୋକମାନେ ଖୋଜୁଛନ୍, କାରଣ ହଳଧରଙ୍କର ଆଲୋଚନା ବହୁତ ହେଉଛି। ଯଦି ଆଲୋଚକମାନେ ନାଇଁ ବାହାରବେ ଆଉ ଆମେ କାଣା ଲେଖିଛୁଁ ଯେ ଯଦି ନାଇଁ କହିବେ ସାଧାରଣ ଜନତାକେ, ତାହେଲେ ଲୋକମାନେ ବହିଟା ଦେଖୁଥିବେ, ନାଁଟା ଦେଖିବେ, ଉଲ୍ଟେଇ ଉଲ୍ଟେଇ କରି ଦେଖିବେ, କିନ୍ତୁ ଭିତରକେ ତ ସାଙ୍ଗେ ସାଙ୍ଗେ ପଶି ନାଇଁ ପାରନ୍ କାଣା ଅଛି ଯେ, ସେଇଥିଲାଗି ସେମାନେ ଫିରିଯିବେ। ଏଇଟାକେ ଦୂର କରବାର୍ ଲାଗି ଆମକୁ ଉଦ୍ୟମ କରବାର୍ ଦରକାର ଅଛି।
ଆମର
ଯିଏ ଜ୍ଞାନ ପିପାସୁ ହେବା, ସେ ସବୁ ପ୍ରକାରର ବହିକେ ନିଶ୍ଚୟ ସଉକ କରବା, ଆଗ୍ରହ କରବା, ରଖବା, ପଢ଼ବା। ସାଙ୍ଗେ ସାଙ୍ଗେ ନାଇଁ ପଢ଼ଲେ ବି ମାସେ ପରେ, 2 ମାସ ପରେ, 5 ମାସ ପରେ ହେଲେ ପଢ଼ବା। ହେଲେ ଆଧ୍ୟାତ୍ମିକ ସାହିତ୍ୟ ଠାନୁ ଧରିକିରି ପ୍ରେମ ସାହିତ୍ୟ ପର୍ଯ୍ୟନ୍ତ ସବୁ ସାହିତ୍ୟ ଆମର ସମ୍ବଲପୁରୀ ଭାଷା ସୃଷ୍ଟି ହେଇଛେ। ଗଳ୍ପ, କବିତା, ନାଟକ, ରମ୍ୟ ରଚନା, ହାସ୍ୟ ବ୍ୟଙ୍ଗ କେନ୍ସିତି ଆମର ଉଣା ନାଇଁନ, ସବୁଟା ବହୁତ ମାତ୍ରାରେ ଆସୁଛେ। ବହୁତ ସୃଜନଶୀଳ ଲେଖକମାନେ ଅଛନ୍। ମୋତେ ତ ଆଶ୍ଚର୍ଯ୍ୟ ଲାଗ୍ସି ଯେ ଏତେ ଲେଖକ ଯେନ୍ ସୃଷ୍ଟି ହେଇଛନ୍, ଏଇଟା ହଉଛେ ସେଇ ମହାନ କବି ଲେଖକମାନଙ୍କର ଆଦର୍ଶ ଏ, ତାକର ପ୍ରେରଣା ଏ। ଆଉ ସେଇଥିଲାଗି ପାଠକମାନେ, ଯୁବକମାନେ ପାଠକ ହେବା ଲାଗି, ଜ୍ଞାନ ପିପାସୁ ହେବାର୍ ଲାଗି ମୁଇଁ ଆଗ୍ରହ କର୍ମି, ଅନୁରୋଧ କର୍ମି, ପ୍ରାର୍ଥନା କର୍ମି।
ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ। ଦେଖୁଥିଲେ, ଆମର ସାଙ୍ଗେ ଆଲୋଚନା କରୁଥିଲେ ସାର୍ ମୁକ୍ତକଣ୍ଠ ପ୍ରଧାନ ସମ୍ବଲପୁରରୁ। କ୍ୟାମେରା ପର୍ସନ ସଙ୍ଗୀତାଙ୍କର ସାଙ୍ଗେ ମୁଇଁ ପ୍ରୀତମ, ଗଏଁଠ୍ ମିଡ଼ିଆ। ଦିନ ହଉ କି ରାଏତ୍ ଦେଖୁଥାଉନ୍ ଗଏଁଠ୍।
Hair fall, acne, thinning, pigmentation problem ଖାଲି ଉପରେ ଉପରେ ନାଇଁ, ଭିତର ରୁଟ୍ସ ନୁ ଥିସି। ତ ସଲ୍ୟୁସନ ସିର୍ଫ କ୍ରିମ ୟା ଟେମ୍ପୋରାରୀ ଟ୍ରିଟମେଣ୍ଟ କାଞ୍ଜେ ଜରୁରୀ ଆଏ ରୁଟ୍ କଜ୍ କେ ଜାନବାଟା। ହେଥିର ଲାଗି ତ ଡକ୍ଟର ବତ୍ରା ନେ ହେସି computerized hair and skin test, ଯେନ୍ଥି କି ଆପଣ ମାନକେ ଡିଟେଲ୍ଡ ଆନାଲିସିସ୍ ମିଲସି ବିନା କିଛି କନଫ୍ୟୁଜନ ରେ। ହେୟାର ଲାଗି ତ ସ୍ପେଶାଲି ତିଆର ହେଇଛି ଏକ୍ସୋଜେନ, world's number 1 exosome based therapy। ଏକ୍ସୋଜେନ ରେ ଅଛି 10 ବିଲିୟନ ଏକ୍ସୋସମ୍, ଯିଏ ଡାଇରେକ୍ଟଲି ସ୍କାଲ୍ପସ ର ରୁଟ୍ ନିକେ ଯାଇକରି କାମ କରସି ଆଉ ନ୍ୟାଚୁରାଲ ହେୟାର ଗ୍ରୋଥ କେ ବୁଷ୍ଟ କରସି। And for healthy skin, they suggest their Hydra facial solution for clear, healthy and glowing skin. ତ ଆଜି ହିଁ ଭିଜିଟ କରୁନ୍ Doctor Batra's clinic, because healthy hair plus clear skin equal to better you.